ରୁଡ଼ସେଟ ପ୍ରତିଷ୍ଠାନରେ କନାରା ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳିତ। ଖୋର୍ଦ୍ଧା କନାରା ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ତରଫରୁ ରୁଡ଼ସେଟ ପ୍ରତିଷ୍ଠାନ ଭୁବନେଶ୍ୱରରେ କନାରା ବ୍ୟାଙ୍କର 119ତମ ପ୍ରତିଷ୍ଠା ଦିବସ ପ୍ରତିଷ୍ଠାନର ନିର୍ଦ୍ଦେଶକ ଶ୍ରୀ ପ୍ରିୟବ୍ରତ ପରିଡ଼ାଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ସମାରୋହରେ କନାରା ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟର ମହାପ୍ରବନ୍ଧକ ଶ୍ରୀ ଜଗଦୀଶ ଚାନ୍ଦିର ମୁଖ୍ୟ ଅତିଥି ଥିବାବେଳେ ଅନ୍ୟ ଅତିଥିମାନଙ୍କ ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ଉପ ମହାପ୍ରବନ୍ଧକ ଶ୍ରୀ ବିଜୟ କୁମାର ଦାସ, ୟୁନିୟନ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ଶାଖା ପରିଚାଳକ ଶ୍ରୀ ଅମିୟ ପଟ୍ଟନାୟକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ଶାଖା ପରିଚାଳକ ଶ୍ରୀ ସମ୍ପଦ କୁମାର ମଙ୍ଗରାଜ ଉପସ୍ଥିତ ଥିଲେ। ଏହି ସଭାରେ ଓଡ଼ିଶାର ଛଅଟି ଜିଲ୍ଲାରୁ ତାଲିମ ନେବାକୁ ଆସିଥିବା 30 ଜଣ ବ୍ୟାଙ୍କ ମିତ୍ର ତାଲିମାର୍ଥୀ ଭାଗ ନେବା ସହ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଏସି ଓ ଫ୍ରିଜ୍ ମରାମତି ତାଲିମ ନେଉଥିବା 22 ଜଣ ତାଲିମାର୍ଥୀଙ୍କୁ ବୈଦ୍ୟୁତିକ ସରଞ୍ଜାମ ଓ ଉପକରଣ କନାରା ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ରୁଡ଼ସେଟ ପ୍ରତିଷ୍ଠାନ ଭୁବନେଶ୍ୱର ପ୍ରଶିକ୍ଷକ ଓ କର୍ମକର୍ତ୍ତା ବୃନ୍ଦ ଯଥା ସୁପ୍ରିୟ ମୁଖାର୍ଜୀ, ରଜତ କୁମାର ଶତପଥୀ, ସ୍ମୃତିରଞ୍ଜନ ନାୟକ, ମହମ୍ମଦ କୁତୁବୁଦ୍ଦିନ ଖାନ ପରିଚାଳନା କରିଥିଲେ।
ନମସ୍କାର, ମୁଁ ପ୍ରିୟବ୍ରତ ପରିଡ଼ା, ଡାଇରେକ୍ଟର, ରୁଡ଼ସେଟି ଭୁବନେଶ୍ୱର। ରୁଡ଼ସେଟି ଭୁବନେଶ୍ୱର କନାରା ବ୍ୟାଙ୍କ ଦ୍ୱାରା ସ୍ପନ୍ସର କରାଯାଇଛି। ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର 18ରୁ 45 ବର୍ଷ ଯେକୌଣସି ବେରୋଜଗାର ବ୍ୟକ୍ତି କିମ୍ବା ମହିଳା ବି ହୁଅନ୍ତୁ, ସେମାନେ କଣ୍ଟାକ୍ଟ କରି ଆସିପାରିବେ। ସେମାନଙ୍କୁ ଆମେ ଧନ୍ଦାମୂଳକ ତାଲିମ ପ୍ରଦାନ କରୁଛୁ ଏବଂ ସେମାନଙ୍କ ତାଲିମ ଆମର ଡୋମେନ୍ ସ୍ପେସିଫିକ୍ ଟ୍ରେନର, ଯିଏକି ଏଇ ଫିଲ୍ଡରେ ସିଦ୍ଧହସ୍ତ ଅଛନ୍ତି ଏବଂ ଏଇ ଫିଲ୍ଡରେ ସେମାନେ ବହୁତ ସୁନାମ ଅର୍ଜନ କରିଛନ୍ତି, ସେଇମାନେ ହିଁ ଏଇଭଳି ବେରୋଜଗାର ପିଲାମାନଙ୍କୁ ଧନ୍ଦାମୂଳକ ତାଲିମ ଯୋଗାଇ ଦେଇ ଆସୁଛନ୍ତି। ରୁଡ଼ସେଟ।